ଗ୍ରୀନଲ୍ୟାଣ୍ଡରେ ବଢ଼ିଲା ଟେନସନ୍। ଗ୍ରୀନଲ୍ୟାଣ୍ଡକୁ ଆମେରିକା ପଠାଇଲା F-16। ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ଆମେରିକା। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16। North American Aerospace Defence Command ଏନେଇ ସ୍ପଷ୍ଟ କରିଛି, ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା। ନିଜର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାକୁ ଚାହୁଁଛି ଆମେରିକା। ରୁଷିଆ ଓ ଚୀନକୁ ଚେକ୍ ଦେବାକୁ ଗ୍ରୀନଲ୍ୟାଣ୍ଡ ଆବଶ୍ୟକ ବୋଲି କହୁଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବିରୋଧ କରୁଛନ୍ତି ଡେନମାର୍କ। ପୂର୍ବରୁ ଗ୍ରୀନଲ୍ୟାଣ୍ଡରେ ସେନା ଠୁଳ କରିଛି ଡେନମାର୍କ। ଡେନମାର୍କ ସହିତ ଫ୍ରାନ୍ସ ବି ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇଛି। ରାଜଧାନୀର ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ୟୁନିଟେକ୍ ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଘଣ୍ଟା ଘଣ୍ଟା ଧରି ତାଣ୍ଡବ ରଚିଲା ନିଆଁ। ଚାରିଆଡ଼େ ଖେଳିଗଲା ନିଆଁର କରାଳ ରୂପ। ଆଖି ପିଛୁଳାକେ ଜଳିଗଲା 40ରୁ ଅଧିକ ଦୋକାନ। ପାଉଁଶ ହେଲା କୋଟି କୋଟି ଟଙ୍କାର ସାମଗ୍ରୀ। ସ୍ଥିତି ଏପରି ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଥିଲା ଅଗ୍ନିଶମ ବାହିନୀ। ଏନେ 3 ଘଣ୍ଟାର ଅପରେସନ ପରେ ନିଆଁ ଆୟତ୍ତ ହୋଇଥିଲା। 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ଆଧୁନିକ ଜ୍ଞାନକୌଶଳ, ରୋବୋଟିକ୍ ମନିଟର ଏବଂ ପ୍ରକ୍ସିମିଟି ସୁଟ୍ ସହିତ 13ଟି ଦମକଳ ଗାଡ଼ି ନିଆଁ ସହିତ ସଂଘର୍ଷ କରୁଥିଲେ। ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଆଖି ଆଗରେ ନିମିଷକ ମଧ୍ୟରେ ସବୁକିଛି ଜଳି ଛାରଖାର ହୋଇଯାଇଥିଲା। ନିଆଁ ଲିଭିଛି ସତ, କିନ୍ତୁ ବ୍ୟବସାୟୀଙ୍କର ଆଖିରୁ ଲୁହ ଶୁଖୁନି। କିଏ ସର୍ବସ୍ୱ ହରାଇଛି ତ ଆଉ କିଏ କରଜ ଟଙ୍କାରେ କିଣିଥିବା ସାମଗ୍ରୀ ହରାଇ ଭାଙ୍ଗି ପଡ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ରୋଚକ ଘଟଣା। ବିଜେପି ନେତା ସମୀର ଦାସ ସ୍ୱତନ୍ତ୍ର ଭାବରେ ନିଜର ଜନଶୁଣାଣି କରୁଛନ୍ତି, ଯାହାକୁ ଜିଲ୍ଲା ବିଜେପି ସଭାପତି ବିରୋଧ କରିବା ସତ୍ତ୍ୱେ ସମୀର ଓହରି ନାହାନ୍ତି। ସମୀର କହିଛନ୍ତି ଯେ ଜାରି ରହିବ ଜନଶୁଣାଣି। ସେ କହିଛନ୍ତି, ମୋ ପାଖକୁ ନୋଟିସ୍ ପଠାଇବା ମିଛ। ଜିଲ୍ଲା ସଭାପତିଙ୍କଠାରୁ କୌଣସି ନୋଟିସ୍ ମୋ ପାଖକୁ ଆସିନି। ଜିଲ୍ଲା ପକ୍ଷରୁ ମୋ ସହିତ କିଛି ଆଲୋଚନା ହୋଇନି। ମୁଁ ମୋର ରାଜ୍ୟ ନେତୃତ୍ୱଙ୍କ ସବୁ ଜଣାଇଛି। ଜିତିବା ପରେ ନିମାପଡ଼ାରେ କିଛି ଡେଭଲପମେଣ୍ଟ କାମ ହୋଇନି। ସେ ନିର୍ବାଚିତ ହେବା ପରେ ଆମେ ଲୋକଙ୍କୁ ଖୋଜୁନି। ଆମେ ଆମ ସଂଗଠନକୁ ବଞ୍ଚାଇ ରଖିବା ପାଇଁ ଅଲଗା ବୈଠକ କରୁଛୁ। ଗତ ନିର୍ବାଚନରେ 50,000ରୁ 55,000 ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେଇ ତାଙ୍କୁ ଆମେ ଜିତାଇଛୁ। ସେଇ 55,000 ବନ୍ଧୁ ଛାଡ଼ି ଫେରାର ହୋଇଯାଇଛି। ବାସୁଦେବ କାରରେ ବସିଥିବା ବେଳେ ଗୁଳି ଚଳାଇଥିଲା ଅଭିଯୁକ୍ତ। ବେଗୁନିଆ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦୁଇଟି ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ଦ୍ୱିତୀୟ ସନ୍ଧ୍ୟାରେ ହଙ୍ଗାମା। ସନ୍ଧ୍ୟାରେ ଆରମ୍ଭ ହେଉ ହେଉ ବନ୍ଦ ହୋଇଗଲା ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମ। ମେଳା ଆୟୋଜନରେ ପ୍ରଶାସନିକ ଅଧିକାରୀଙ୍କର ମନମାନି ଏବଂ ପ୍ରିୟାପ୍ରୀତି ତୋଷଣ ନୀତିକୁ ବିରୋଧ କରି ସ୍ଥାନୀୟ ଯୁବକମାନଙ୍କର ହଙ୍ଗାମା। ଆୟୋଜକଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ମେଳା ପାଇଁ ବିପୁଳ ଚାନ୍ଦା ଆଦାୟ ସହିତ ଷ୍ଟଲ୍ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ ଏବଂ ଅର୍ଥ ଆଦାୟକୁ ନେଇ ଉତ୍କ୍ଷିପ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଭୟରେ ମଞ୍ଚରେ ଲାଇଟ୍ ମାଇକ୍ ବନ୍ଦ କରି ଦିଆଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଆସିଥିବା କଳାକାରମାନେ ମଞ୍ଚ ଛାଡ଼ି ପଳାଇ ଯାଇଥିଲେ। ଘଟଣା ପରେ ଜିଲ୍ଲାପାଳ ପହଞ୍ଚି ଘଟଣାସ୍ଥଳରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଚେଷ୍ଟା କରିଥିଲେ। ଅସନ୍ତୁଷ୍ଟ ଯୁବକଙ୍କ ସହିତ ଆଲୋଚନା କରିଥିଲେ। ମେଳାରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖି ମେଳା ବୁଲି ଆସିଥିବା ଲୋକେ ଯିଏ ଯୁଆଡ଼େ ପାରିଲେ ଧାଇଁଥିଲେ। କୁହାଯାଉଛି, ମେଳା ଆୟୋଜନ ଦାୟିତ୍ୱରେ ଥିବା ଜନୈକ ପ୍ରଶାସନିକ ଅଧିକାରୀ ନିଜର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଯୁବକମାନେ ଏଭଳି ହଙ୍ଗାମା କରିଛନ୍ତି। ଗଣ୍ଡଗୋଳ ଆଶଙ୍କା କରି ମେଳାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳକାରୀ ଯୁବକଙ୍କର ଅଭିଯୋଗ, ଷ୍ଟଲ୍ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି। କୁହାଯାଉଛି, ଷ୍ଟଲ୍ ପାଇଁ ବ୍ୟବସାୟୀଙ୍କ ପାଖରୁ ମନଇଚ୍ଛା ଅର୍ଥ ଆଦାୟ ହୋଇଛି। ଯିଏ ଅଧିକ ଅର୍ଥ ଦେଇଛନ୍ତି ସେମାନଙ୍କୁ ଭଲ ଜାଗା ଦିଆଯାଇଥିବା ବେଳେ କମ୍ ଅର୍ଥ ଦେଇଥିବା ବ୍ୟବସାୟୀଙ୍କୁ ନିକୃଷ୍ଟ ସ୍ଥାନରେ ଷ୍ଟଲ୍ ଦିଆଯାଇଛି। ହଙ୍ଗାମା ଯୋଗୁଁ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଆସିଥିବା ଲାଇଟ୍, ମାଇକ୍ ଏବଂ ଅର୍କେଷ୍ଟ୍ରା ସେମାନଙ୍କର କାର୍ଯ୍ୟକ୍ରମ ବନ୍ଦ କରିଦେଇଥିବା ବେଳେ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଆସିଥିବା କଳାକାର ମନମାନିରେ ବସିଥିଲେ। ସମଗ୍ର ମେଳା ଏକ ପ୍ରକାର ଅନ୍ଧକାରମୟ ହୋଇଯାଇଥିଲା। ଭୁବନେଶ୍ୱର କୋର୍ଟରେ ହେବ ପୀୟୁଷଙ୍କର ଫଇସଲା। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କର ମାମଲା ଆଜି ଶୁଣାଣି କରିବେ ଭୁବନେଶ୍ୱର କୋର୍ଟ। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରିବେ କୋର୍ଟ। ପୀୟୁଷ ଯାତ୍ରାରାଣୀ ସିଂହବାହିନୀ ମଞ୍ଚରେ ଅଭିନୟ କରୁଥିବାରୁ ଏହାକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। କୋର୍ଟ ପୀୟୁଷଙ୍କର ଅଭିନୟ ଉପରେ ରୋକ ଲଗାଇଛନ୍ତି। ପୀୟୁଷ ଆଗକୁ ଅଭିନୟ କରିବେ କି ନାହିଁ ତାହାର ରାୟ ଦେବେ କୋର୍ଟ। ଯଦି କୋର୍ଟ ରାୟ ପୀୟୁଷଙ୍କ ସପକ୍ଷରେ ନ ଆସେ, ତେବେ ନିରାଶ ହେବେ ଯାତ୍ରା ପ୍ରେମୀ ଏବଂ ପୀୟୁଷ। କାରଣ ଯାଜପୁରର ବରୁଣେଶ୍ୱର ଏବଂ ଖଣ୍ଡଗିରିରେ ଅଭିନୟ କରିବା ପାଇଁ ସୁଯୋଗ ପାଇବେ ନାହିଁ ପୀୟୁଷ ତ୍ରିପାଠୀ। କୋର୍ଟଙ୍କର ରାୟ ପୂର୍ବରୁ ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ପୀୟୁଷ ତ୍ରିପାଠୀ।
ମାର୍ଚ୍ଚ 30ରୁ ବନ୍ଦ ହେବ ଦୁବାଇ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ସିଧାସଳଖ ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା। 40,000 ଓଡ଼ିଆଙ୍କ ପାଇଁ ଗମନାଗମନ ସମସ୍ୟା ହେବାର ଆଶଙ୍କା। ପର୍ଯ୍ୟଟନ ପୁଞ୍ଜିନିବେଶ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା। ମୁଖ୍ୟ ଶାସନ ସଚିବଙ୍କୁ ଦୁବାଇ ଓଡ଼ିଶା ସମାଜର ଚିଠି। ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପ ଦାବି କଲା ସଂଘ। ପୂର୍ବରୁ ଆବୁଧାବି ଭୁବନେଶ୍ୱର ସିଧାସଳଖ ବିମାନ ବନ୍ଦ ହୋଇଥିଲା। ଡିପ୍ଲୋମାସିରେ ସର୍ବଦା ପ୍ରୋଟୋକଲ ଏବଂ ନିୟମ କଥା ଉଠିଥାଏ, କିନ୍ତୁ ଯେତେବେଳେ ସମ୍ପର୍କ ଦୁଇଟି ହୃଦୟର ହୋଇଥାଏ, ସେଠାରେ ନିୟମ ପଛକୁ ଠେଲିଯାଏ। ସୋମବାର ନୂଆଦିଲ୍ଲୀ ଏୟାରପୋର୍ଟରେ ଏମିତି କିଛି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ଙ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ସେହି ସ୍ୱାଗତ କେବଳ ହାତ ମିଳାଇବାରେ ସୀମିତ ରହିନଥିଲା, ବରଂ ଦୁଇ ନେତା ପରସ୍ପରକୁ ଆଲିଙ୍ଗନ କରି ପରସ୍ପର ସେବା ସମ୍ମାନକୁ ପ୍ରତିପାଦିତ କରିଥିଲେ। ୟୁଏଇ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିବା ପରେ ଦୁଇ ନେତା ଗୋଟିଏ କାରରେ ଯାତ୍ରା କରିଥିଲେ। ଦୁଇ ଦେଶ ମଧ୍ୟରେ ମଜବୁତ ସମ୍ପର୍କକୁ ନେଇ ଦୁଇ ନେତା ଆଲୋଚନା କରିବା ସହିତ ଭାରତ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ କାରବାର ବୃଦ୍ଧି ନେଇ ମଧ୍ୟ ଆଶା କରାଯାଉଛି। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ନୀତିନ ନବୀନଙ୍କର ନାଁ ଘୋଷଣା ହେବ। ଏଥିସହିତ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୀତିନ ନବୀନ। ଏଥିପାଇଁ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବିଜେପିର ଟପ୍ ବ୍ରାସ୍। ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହିଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Arundhati Jewellers ନେଇ ଆସିଛି ଦ ଗ୍ରାଣ୍ଡ ବିବାହ ସ୍ୱର୍ଣ୍ଣ ଉତ୍ସବ।
ବାହାଘର ଗହଣାକୁ ନେଇ ଏବେ ନୋ ଝିଞ୍ଝଟ, ନୋ ଟେନସନ।
କାରଣ ଏଇଠି ମିଳିବ ବାହାଘର ପାଇଁ ସୁନା ଓ ହୀରା ଗହଣାର ଏକ୍ସକ୍ଲୁସିଭ କଲେକ୍ସନ ସହ ଲାର୍ଜ ଭେରାଇଟି।
ତାହା ବି ସମସ୍ତଙ୍କଠୁ କମ୍ ଗଢ଼ା ମଜୁରୀ ଉପରେ, ପୁଣି ସର୍ବଶ୍ରେଷ୍ଠ ଅଫର।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିଜେପିର ନବୀନ ଯୁଗ ଆରମ୍ଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଔପଚାରିକ ଭାବରେ ହେବ ନାଁ ଘୋଷଣା। ଶପଥ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପୁଣି ରେକର୍ଡ ଭାଙ୍ଗୁଛି ରୂପା ଦର। ଅନ୍ତର୍ଜାତୀୟ ବଜାରରେ 3 ଲକ୍ଷ ଟପିଲା 1 କେଜି ରୂପା ଦର। ରୂପା ଦରରେ ଗୋଟିଏ ଦିନରେ 13,553 ଟଙ୍କା ବୃଦ୍ଧି ଘଟିଛି। ବିଭିନ୍ନ କାରଣକୁ ନେଇ ରୂପା ଦର ବଢୁଛି ବୋଲି କହିଛନ୍ତି ବିଶେଷଜ୍ଞ। ସେହିପରି ମାର୍କେଟରେ ସୁନା ରେଟ୍ ବି ଉପରମୁହାଁ। ଗତ କିଛି ଦିନ ଧରି ଦାମ କମ୍ ବେଶୀ ହେଲା ପରେ ସୋମବାର ନୂଆ ରେକର୍ଡ କରିଛି ରୂପା। ସପ୍ତାହର ପ୍ରଥମ କାରବାର ଦିନରେ ରୂପା କେଜି ପିଛା 3 ଲକ୍ଷ ଟପିଛି। ଇତିହାସରେ ପ୍ରଥମ ଥର ଏହା 3 ଲକ୍ଷ ଅତିକ୍ରମ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୋମବାର କାରବାର ଆରମ୍ଭ ହେଉ ହେଉ ରୂପା 13,553 ଟଙ୍କା ମହଙ୍ଗା ହୋଇଥିଲା। ଏହା ସହିତ 3 ଲକ୍ଷ ଡେଇଁଥିଲା। 1 କେଜି ରୂପା 3,01,315 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହର ଶେଷ କାରବାର ଦିନରେ ଏହା 2,87,762ରେ ବନ୍ଦ ହୋଇଥିଲା। 2025ରେ ଖୁବ୍ ଚମକିଥିଲା ରୂପା। 2025-26 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହୋଇସାରିଲାଣି। ଏହା ଏବେ କେଜି ପିଛା 3 ଲକ୍ଷ ଉପରେ ରହିଛି। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ପଞ୍ଜୀକରଣ କରିଥିବା 1,87,000, କ୍ଷମା କରିବେ, 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି।
4,57,681 ମହିଳାଙ୍କର ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏ ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି। ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ଅଫିମ ଚାଷ ଠାବ। ଯଶୀପୁର ଅସ୍ତକୁଅଁର ପଞ୍ଚାୟତ ଅଧୀନ ଗୋପୀନାଥପୁରରେ ଚଢ଼ାଉ। ଆତର୍କିତ ଚଢ଼ାଉ କଲା ମୟୂରଭଞ୍ଜ ପୋଲିସ। 2 କୋଟି ଟଙ୍କା ମୂଲ୍ୟର ଅଫିମ ଚାଷ ନଷ୍ଟ କରିଛି ପୋଲିସ। 1 ଏକରରୁ ଅଧିକ ଜମିରେ ଅଫିମ ଗଛକୁ ନଷ୍ଟ କରିଛି ପୋଲିସ। ଚଢ଼ାଉରେ ଘଟଣାସ୍ଥଳରେ ସ୍ପେଶାଲ ଟିମ୍ ପହଞ୍ଚି ପ୍ରାୟ 76,350ଟି ଅଫିମ ଗଛ ନଷ୍ଟ କରାଯାଇଛି। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ଚଢ଼ାଉରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ବନ ଅଧିକାରୀ, ଏକ୍ସାଇଜ୍ ଅଧିକାରୀ, ରାଜସ୍ୱ ଇନ୍ସପେକ୍ଟର ଉପସ୍ଥିତ ରହିଥିଲେ। ଘଟଣାରେ ଯଶୀପୁର ଥାନାରେ 2ଟି ମାମଲା ରୁଜୁ କରାଯାଇଛି। ପୁଣି ଚର୍ଚ୍ଚାରେ ସୀମାଞ୍ଚଳ ସାର୍, ଚର୍ଚ୍ଚାରେ ବ୍ରହ୍ମପୁର ଫିଜିକାଲ ଏକାଡେମୀ। ଏକାଥରେ ଏକାଡେମୀରୁ ଚାକିରି ପାଇଲେ 107 ଜଣ ଆଶାୟୀ। ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ମାଗଣା ତାଲିମ ନେଇ ଏସ୍ଏସ୍ସି ଜିଡିରେ ନିଯୁକ୍ତି ପାଇଛନ୍ତି 107 ଜଣ ଛାତ୍ରଛାତ୍ରୀ। ଏକାଡେମୀରେ ମୁଖ୍ୟ ସୀମାଞ୍ଚଳ ବାରିକ ଏହି 107 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶାରୀରିକ ତାଲିମ ଦେଉଥିଲେ। ପୂର୍ବରୁ ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବାଧିକ ଗରିବ ଶ୍ରେଣୀର ପିଲା ରହିଛନ୍ତି। 117 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 90 ଜଣ ଛାତ୍ରଛାତ୍ରୀ ଖେଳ ପଡ଼ିଆରେ ପହଞ୍ଚିଥିବା ବେଳେ ସେମାନଙ୍କୁ ଫିଜିକାଲ ଏକାଡେମୀ ପକ୍ଷରୁ ସାର୍ଟିଫିକେଟ୍ ଏବଂ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ।